ଭାରତକୁ ଓପନ୍ ଚ୍ୟାଲେଞ୍ଜ କଲେ ସାକିବ୍, ଦେଖନ୍ତୁ ଆଉ କ'ଣ କହିଲେ। ବୁଧବାର ନଭେମ୍ବର 2 ଭାରତ ବିପକ୍ଷରେ ଆଡିଲେଡ୍ରେ ଅନୁଷ୍ଠିତ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ 2022ର ସୁପର 12 ରାଉଣ୍ଡର ଚତୁର୍ଥ ମ୍ୟାଚ୍ ପୂର୍ବରୁ ସାକିବ୍ ଅଲ୍ ହସନ୍ ଏକ ବଡ଼ ବୟାନ ଦେଇଛନ୍ତି। ସାକିବ୍ ଗଣମାଧ୍ୟମକୁ କହିଛନ୍ତି ଯେ ଆମେ ବିଶ୍ୱକପ୍ ଜିତିବାକୁ ଏଠାକୁ ଆସିନାହୁଁ, ଭାରତ ଆସିଛି। ସାକିବ୍ କହିଛନ୍ତି, ଭାରତ ହେଉଛି ଫେଭରେଟ୍, ସେମାନେ ବିଶ୍ୱକପ୍ ଜିତିବାକୁ ଏଠାକୁ ଆସିଛନ୍ତି। ଆମେ ଫେଭରେଟ୍ ନୁହେଁ, ବିଶ୍ୱକପ୍ ଜିତିବାକୁ ଆମେ ଏଠାକୁ ଆସିନାହୁଁ। ଆମେ ବହୁତ ଭଲ ଭାବେ ଜାଣୁ ଯେ ଯଦି ଆମେ ଭାରତ ବିପକ୍ଷ ଜିତିଯାଉ, ତେବେ ଏହାକୁ ଅପସେଟ୍ ବୋଲି କୁହାଯିବ। ଆସନ୍ତୁ ଆପଣଙ୍କୁ କହିବା ଯେ ଅଗଷ୍ଟରେ ହେବାକୁ ଥିବା ଏସିଆ କପ୍ ପୂର୍ବରୁ ସାକିବଙ୍କୁ ବାଂଲାଦେଶ ଟି20 ଦଳର ଅଧିନାୟକ କରାଯାଇଥିଲା। ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ଶେଷ ହେବା ପର୍ଯ୍ୟନ୍ତ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ଭାରତ ଏବଂ ବାଂଲାଦେଶ ପ୍ରତ୍ୟେକ ତିନୋଟି ମ୍ୟାଚ୍ ଖେଳି ଦୁଇଟି ଜିତି ଗୋଟିଏ ହାରିଛନ୍ତି। ଉନ୍ନତ ରନ୍ ରେଟ୍ ହାର ଯୋଗୁଁ ଭାରତ ଦଳ ଦ୍ୱିତୀୟ ଏବଂ ବାଂଲାଦେଶ ଦଳ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ସେମିଫାଇନାଲ ଦୃଷ୍ଟିରୁ ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ତେବେ କାଲିର ମ୍ୟାଚ୍ କିଏ ଜିତିବ, ଗୋଟିଏ କମେଣ୍ଟ କରି କୁହନ୍ତୁ।